ରାଜଧାନୀରେ ଆସନ୍ତାକାଲିଠାରୁ G20 ତୃତୀୟ ଏଜୁକେସନ ୱାର୍କିଂ ଗ୍ରୁପ୍ ସମ୍ମିଳନୀ ଆରମ୍ଭ ହେବ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମିନାର ଓ ବୈଠକ ହେବ। ଏହି ଅବସରରେ 5 ଦିନ ଧରି ଫ୍ୟୁଚର ୱାର୍କ ଅଫ୍ ଏଜୁକେସନ ପ୍ରଦର୍ଶନୀ ଆୟୋଜିତ କରାଯିବ। ଏଥିରେ 100 ଜଣ ଅଂଶଗ୍ରହଣକାରୀ ଫ୍ୟୁଚର ଟେକ୍ନୋଲୋଜି ଆଣ୍ଡ ମଡ୍ୟୁଲ୍ସ ପ୍ରଦର୍ଶନ କରିବେ। ସମ୍ମିଳନୀ ପାଇଁ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ସହ ଯୋଗାଯୋଗରେ ରହିଛି Commissionerate Police. Airport, hotel, meeting ସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରାରେ କଡ଼ା ନଜର ରଖାଯାଇଛି। ବୈଠକ ସ୍ଥାନରେ ଦୁଇସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନୁମତି ନଥିବା ଲୋକଙ୍କୁ ବୈଠକ ଭିତରକୁ ଯିବା ମନା। 2 ଜଣ ଡିସିପି ରାଙ୍କ ଅଫିସର, 5 ଜଣ ଅତିରିକ୍ତ ଡିସିପି ରାଙ୍କ ଅଫିସର, 11 ଜଣ ଏସ୍ପି, 25 ଜଣ ଇନ୍ସପେକ୍ଟର, 125 ଏସ୍ଆଇ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 2 ୟୁନିଟ୍ ସ୍ପେଶାଲ ଟେକ୍ଟିକାଲ ଟିମ୍ ମୁତୟନ କରାଯିବ।
ଆସନ୍ତାକାଲିଠୁ G20ର ୱାର୍କିଂ ଗ୍ରୁପ୍ ମିଟିଂ ଭୁବନେଶ୍ୱରରେ ଆରମ୍ଭ ହେବ। ଏ ମିଟିଂ 23 ତାରିଖରୁ 28 ତାରିଖ ଯାଏଁ ଚାଲିବ और ଏ ମିଟିଂ ଡିଫରେଣ୍ଟ ଜାଗାରେ ଏମାନଙ୍କର ମିଟିଂ କରାଯିବ और ବିଭିନ୍ନ କଣ୍ଟ୍ରିରୁ ଡେଲିଗେଟ୍ସ ଆସିବେ, ଯେଉଁମାନେ କି ମିଟିଂରେ ଭାଗ ନେବେ और ଡିସ୍କସନ୍ ହେବ। ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ସିକ୍ୟୁରିଟି ଲାଇଜନ୍ ଅଫିସର ରହିବେ। ସେମାନଙ୍କୁ ପାଇଲଟ ପ୍ରୋଟେକ୍ସନ୍, ସବୁ ପ୍ରକାରର ସିକ୍ୟୁରିଟି ଆମ ତରଫରୁ ପ୍ରୋଭାଇଡ଼ କରାଯିବ।
इस एग्जीबिशन के माध्यम से हम सारी दुनिया को दिखा रहे हैं कि अमृतकाल के बाद का भारत, 2047 के बाद का भारत कैसा होगा। तो यहाँ पे दुनिया भर के बेस्ट टेक्नोलॉजीज़ यहाँ लाई गई हैं, जिससे कि बच्चे प्रेरित हो सकें और उनको ये अपने भविष्य का जो उनको चुनाव करना है कि वो किस तरह के प्रोफेशन में जाना चाहते हैं, वो उसके साथ जा सकें। और स्किल इंडिया के माध्यम से जुड़ के वो जो हमारे माननीय प्रधानमंत्री जी बहुत सारी योजनाएं चला रहे हैं, उनके माध्यम से हिंदुस्तान दुनिया का सबसे अग्रणी देश बन सके।